ନମସ୍କାର। ଆଜିର ଆସନ ଗୁଡ଼ିକ ଆପଣମାନଙ୍କ ଗୋଡ଼କୁ ମଜବୁତ କରିବ, ସ୍ପାଇନ୍ ହେଲ୍ଥ ଭଲ ହେବ, ମାନେ ମେରୁଦଣ୍ଡକୁ ମଧ୍ୟ ମଜବୁତ କରିବ। ସମ୍ପୂର୍ଣ୍ଣ ଗୋଡ଼, ନି ମାନେ ଆମର ଆଣ୍ଠୁ, ଦୁଇ ପଞ୍ଝା, ଏଡ଼ି ଏସବୁକୁ ମଜବୁତ କରିବ। ଯଦି ସାଇଟିକାର ବିନ୍ଧା ହେଉଛି କିମ୍ବା ନି ପେନ୍ ହେଉଛି କିମ୍ବା ଅନ୍ୟ କୌଣସି ଗୋଡ଼ରେ ୱିକନେସ୍ ରହୁଛି, ଅଧିକା ସମୟ ଠିଆ ହେଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତ ଏହି ଆସନ ଗୁଡ଼ିକ ବହୁତ ହେଲ୍ପ କରିବ ଆପଣମାନଙ୍କୁ। ପ୍ରଥମେ ଆମେ ସିଧା ଭାବରେ ବସିବା, ଆମର ମେରୁଦଣ୍ଡକୁ ସିଧା ରଖି ବସିବା। ଦୁଇ ଗୋଡ଼କୁ ଷ୍ଟ୍ରେଟ୍ କରିବା। ଷ୍ଟ୍ରେଟ୍ କରିବା ମାନେ ଏଠି ଖିଞ୍ଚି ରଖିବା, ଯେଭଳି କି ଗୋଡ଼ରେ ଗୋଟିଏ ଶିହରଣ, ଗୋଡ଼ରେ ଗୋଟିଏ ଉର୍ଜାର ପ୍ରବାହକୁ ଅନୁଭବ କରିବେ। ସେଭଳି ଆମେ ଗୋଡ଼କୁ ଷ୍ଟ୍ରେଟ୍ ରଖି ଦୁଇ ପଞ୍ଝାକୁ ଆଗକୁ ଟାଣିବା। ଏବେ ଦୁଇ ଗୋଡ଼କୁ ସାମାନ୍ୟ ଭାବରେ ଜଏଣ୍ଟ କରିଦେବା। ଯେତିକି ପର୍ଯ୍ୟନ୍ତ ଆମେ କମ୍ଫର୍ଟେବଲି ରଖିପାରୁଛେ, ସେତିକି ପର୍ଯ୍ୟନ୍ତ ଆପଣମାନେ ରଖିବେ। ତାପରେ ଦୁଇ ଆଣ୍ଠୁକୁ ସେକ୍ କରିବେ। ବଟରଫ୍ଲାଏ ପୋଜ୍, ତିତଲି ଆସନ କରିସାରିବା ପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ତିତଲି ଆସନକୁ କରିବା। ତାପରେ ଦୁଇ ହାତରେ ଗୋଡ଼କୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବେ। କାନ୍ଥର ସାହାଯ୍ୟ ନେଇପାରନ୍ତି ଏବଂ ଦୁଇ ଗୋଡ଼ ହାତକୁ ଯୋଡ଼ି ଆମର ଅଣ୍ଟା ପର୍ସନ, କମରକୁ ଆମେ ଆଗକୁ ତଳକୁ ଆଣିବା ଏବଂ ଏହି ସମୟରେ ସମ୍ପୂର୍ଣ୍ଣ ବଡ଼ିରେ ଷ୍ଟ୍ରେଚ୍ ଅନୁଭବ କରିବା। ଏତିକି ଜୋର ଭାବରେ ଆମେ ଷ୍ଟ୍ରେଚ୍ କରିବା ଗୋଡ଼ ଏବଂ ଆମର ହାତକୁ ଷ୍ଟ୍ରେଚ୍ କରିବା ସହିତ ଯେଭଳି ଆମେ ଗୋଟିଏ ଛୁଆକୁ କୋଳରେ ଧରି ଝୁଲାନ୍ତି, ସେଭଳି ନିଜର ଗୋଡ଼କୁ କୋଳରେ ଧରି ଝୁଲେଇବା। ପ୍ରତ୍ୟେକଟି ଆସନକୁ ଆମେ 5ରୁ 7 ଥର କରିବା, ରିପିଟ୍ କରିବା ସେଇ ଆସନକୁ। ପୁଣି ଆମେ ଆଣ୍ଠୁକୁ ସେକ୍ କରିବା। ଏହାଦ୍ୱାରା ସମ୍ପୂର୍ଣ୍ଣ ଗୋଡ଼ରେ ଗୋଟେ ଉର୍ଜାର ପ୍ରବାହ ଅନୁଭବ କରିବେ, ରକ୍ତର ସଞ୍ଚାରଣ ବଢ଼ିଯିବ, ମାଂସପେଶୀ ଷ୍ଟ୍ରଙ୍ଗ ହେବ। ତା ଫଳରେ ଆପଣମାନଙ୍କର ଆଉ ଗୋଡ଼ରେ ହେଉଥିବା ସମସ୍ୟା ୟା ଗୋଡ଼ରେ ହେଉଥିବା ରୋଗ ଆଉ ଦେଖାଦେବ ନାହିଁ। ଦୁଇ ଗୋଡ଼କୁ ଆମେ ଯେତେବେଳେ ବାମ ଏବଂ ଡାହାଣ ଦୁଇ ଗୋଡ଼କୁ ଭଲ ଭାବରେ ଝୁଲେଇ କରି ସାରିବା, ଦୁଇ ହାତର ସହାୟ ନେଇ ଉପର ଶରୀରକୁ ତଳେ ରଖିବା ଏବଂ ଆମର ତଳ ଶରୀର, ଗୋଡ଼ର ତଳ ପର୍ସନକୁ ଉପରକୁ ଉଠାଇବା। ଲୋଅର ପାର୍ଟ ଅଫ୍ ଆୱାର ବଡ଼ିକୁ ଧୀରେ ଧୀରେ ଉପରକୁ ଉଠାଇବା। ସାହାରା ନେବା ଆମେ ଦୁଇ ହାତର। 5 ଥର ରିପିଟେଡ଼ଲି କରିବା।
ଗୋଟିଏ ଗୋଡ଼କୁ ସିଧା ରଖିବା, ଆର ଗୋଡ଼କୁ ଆମେ ଲେଫ୍ଟ ଲେଗ୍କୁ ସିଧା ରଖିବା, ରାଇଟ୍ ଲେଗ୍କୁ ଫୋଲ୍ଡ କରି ଆମର ପେଲଭିକ୍ ରିଜନ୍ ପାଖରେ ରଖିବା ଏବଂ ନିଜ ଶରୀରକୁ ତଳ ପଟକୁ ଝୁକେଇବା। ସେଭଳି ଆମେ ଡାହାଣ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ଫୋଲ୍ଡ କରି ପେଲଭିକ୍ ରିଜନ୍ ପାଖରେ ରଖିବା ଏବଂ ଷ୍ଟ୍ରେଚ୍ କରିବା ସମ୍ପୂର୍ଣ୍ଣ ଶରୀରକୁ। ଗୋଡ଼ ସିଧା ରହିବ, ଗୋଡ଼ ପୁରା ଆମର ମ୍ୟାଟ୍କୁ ଟଚ୍ କରିବ। ଦୁଇ ଗୋଡ଼କୁ ସିଧା ରଖିବା, ପାଦ ହସ୍ତାସନ କରିବା। ଶ୍ୱାସ ନେବା, ହାତ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ିବା ସମୟରେ ଇନ୍ ବ୍ରିଦ୍ ଆଉଟ୍ ଦୁଇ ହାତକୁ ଆମେ ପାଦର ଦୁଇ ସମାନ ତଳେ ରଖିବା, ପାଦକୁ ଟଚ୍ କରିବା। ଯେତିକି ପର୍ଯ୍ୟନ୍ତ ହାତ ଯାଉଛି ସେହି ପର୍ଯ୍ୟନ୍ତ ଦୁଇ ହାତକୁ ରଖିବା। ଅଣ୍ଟା ସିଧା ରଖିବା, ବ୍ରିଦ୍ ଆଉଟ୍ କରିବା ଏବଂ ରିଲାକ୍ସ ହେବା। ଶରୀରକୁ ଆଗ ପଟକୁ ଝୁଙ୍କେଇବା। ପାଦ ହସ୍ତାସନ ଦ୍ୱାରା ଗୋଡ଼ ମଜବୁତ ହେବା ସହିତ ସ୍ପାଇନ୍ ମଧ୍ୟ ମଜବୁତ ହୁଏ। ପଞ୍ଝା ପୁଣି ଥରେ ଆମେ ରିପିଟେଡଲି ପଞ୍ଝାକୁ ଆଗକୁ କରିବା ଏବଂ ପଛକୁ କରିବା। ଆଣ୍ଠୁ ଏବଂ ପାଦକୁ ମଜବୁତ କରିବା ପାଇଁ ଆମେ ଠିଆ ହୋଇଯିବା ଏବଂ ଆମର ବାମ ଗୋଡ଼ରେ ଆଣ୍ଠୁକୁ ଫୋଲ୍ଡ କରି କିକ୍ ମାରିବା। ଆମେ ଯେଭଳି ଆମେ କିକ୍ ମାରନ୍ତି ସେଭଳି 5 ଥର ବାମ ଗୋଡ଼ ସହିତ ଏବଂ 5 ଥର ଡାହାଣ ଗୋଡ଼ ସହିତ କରିବା। ପଞ୍ଝାକୁ ଉପରକୁ ଉଠାଇବା, ପଞ୍ଝାରେ ଆମେ ଚାଲିବା, ଏଡ଼ି ରହିବ ଉପରେ। ପଞ୍ଝା ଦ୍ୱାରା ଆମେ କିଛି ସମୟ ଚାଲିବା ନିଜ ମ୍ୟାଟ୍ରେ ଏବଂ ଷ୍ଟ୍ରେଚ୍ କରିବା ସମ୍ପୂର୍ଣ୍ଣ ଗୋଡ଼କୁ। ଏବେ ଏଡ଼ି ଦ୍ୱାରା ଆମେ ଚାଲିବା। ସାଇଟିକା ବିନ୍ଧା ଯେଉଁମାନଙ୍କର ଅଛି, ଗୋଡ଼ ବିନ୍ଧା ଯେଉଁମାନଙ୍କର ଅଛି, ଏହି ଆସନଟି ଅଧିକାରୁ ଅଧିକା ହେଲ୍ପ କରିବ। ସବୁ ଆସନ ଗୁଡ଼ିକ ସାରି ସାରିବା ପରେ କିଛି ସମୟ ପଦ୍ମାସନରେ ବସିବା। ଦୁଇ ଗୋଡ଼କୁ କ୍ରସ୍ ଲେଗ୍ କରି ପଦ୍ମାସନରେ ବସିବା, ଆଖି ବନ୍ଦ କରିବା ଏବଂ ଶରୀରରେ ଯାହା ବି ଏନର୍ଜି, ଶକ୍ତିର ପ୍ରଭାବ ହେଉଛି ତାକୁ ଅନୁଭବ କରିବା। ଓମ୍ ସତୋ ମା ସଦ୍ଗମୟା, ତମସୋ ମା ଜ୍ୟୋତିର୍ଗମୟା, ମୃତ୍ୟୁର୍ମା ଅମୃତଂ।